ନାଶିନୀ ନମଃ। ଶ୍ରୀ ମହାମହେଶ୍ୱରୀ ଶ୍ରୀ ସାମାୟୁ ନମଃ। ମାଲୋ କୃପାମୟୀ, ମୁଁ ଆଜି ମହାପୁଣ୍ୟ ବଳରେ ତୁମ୍ଭର ପାଦ ସରୋଜକୁ ଦର୍ଶନ କଲି।
ନାରଦ, ଆଜ କିମର୍ଥେ ଶୁଭାଗମନା କଲ କି?
ଜନନୀ, ଆଜି ମୁଁ ଗୋଟିଏ ମହାବଡ଼ ଚିନ୍ତାକୁ ସମାଧାନ କରିବାକୁ ଆସିଛି। ଦୟାକରି ମୋତେ ବୁଝାଇ କହିବେ।
ହଁ ହଁ ନାରଦ, ତୁମ୍ଭର କି ଚିନ୍ତା ଅଛି କି? ତେବେ ପ୍ରକାଶ କର। ନାରଦ, ଇଏ ତୁମ୍ଭେ ଯାହା କହିଲ ଇଏ ତୁମ୍ଭର ମିଥ୍ୟା ବଚନ। ମୋର ହୃଦୟ ପଞ୍ଚାନନ ମୋଠାରେ କେବେ ମଧ୍ୟ କପଟ କରନ୍ତି ନାହିଁ।
ହେ ନବ ବିନତି ଶୁଣ ହେମବତୀ, ଶିବ ମୁଣ୍ଡମାଳ ମାନ। କାହିଁକି ଗଳାରେ ଲମ୍ବାଇ ଅଛନ୍ତି କ୍ଷମା କରି ବଚନ, ଆଜ କି ଆନନ୍ଦ ଦିନରେ, ମତେ ସର୍ବମଙ୍ଗଳା ପ୍ରସନ୍ନ, ଆଜ କି ଆନନ୍ଦ ଦିନରେ। ତୁମ୍ଭଠାରେ ଶିବ ମାୟା ନ କରନ୍ତି କହୁଛ ସତ୍ୟ ବଚନ। ଆସେ ଅଭିରାମ କିମ୍ବା ମୁଣ୍ଡମାଳ ଧରିଛନ୍ତି ପଞ୍ଚାନନ, ଆଜ କି ଆନନ୍ଦ ଦିନରେ, ମତେ ସର୍ବମଙ୍ଗଳା ପ୍ରସନ୍ନ, ଆଜ କି ଆନନ୍ଦ ଦିନରେ।
ନାରାୟଣ ନାରାୟଣ ନାରାୟଣ। ମାଲୋ ଦୁର୍ଗତି ନାଶିନୀ, ମୁଁ ଆଜି ସ୍ୱର୍ଗ ଭୁବନ ଯାଇଥିଲି। ଦେଖିଲି ଦେବସଭାରେ ହରଗୌରୀଙ୍କର ଚର୍ଚ୍ଚା ହେଉଛି। ଇନ୍ଦ୍ର ବୃହସ୍ପତିଙ୍କୁ ପଚାରିଲେ, ଗୁରୁ, ଶଙ୍କର ମୁଣ୍ଡମାଳ କାହିଁକି ଧାରଣ କରିଛନ୍ତି? ବୃହସ୍ପତି ଏହାର ଉତ୍ତର ଦେଇପାରିଲେ ନାହିଁ। ଏହି ପ୍ରଶ୍ନ ଶୁଣି ଦେବମଣ୍ଡଳୀ ନିଶବ୍ଦ ହୋଇପଡ଼ିଲା। ଜନନୀ, ମୁଁ ବି ଏହାର ବିଷୟ ଜାଣିନାହିଁ। ମୁଁ ଆଜି ମନୋଯାନରେ ବସି ଜନନୀଙ୍କ ନିକଟକୁ ଆସିଛି। ଏହି ଚିନ୍ତା ମୋର ସମାଧାନ କରନ୍ତୁ। ଶଙ୍କର ମୁଣ୍ଡମାଳ କାହିଁକି ଧାରଣା କରିଛନ୍ତି? ମାଲୋ ଦୁର୍ଗତି ନାଶିନୀ, ଏହାର କାରଣ କରି ମୋ ସଂଶୟ ଦୂର କରନ୍ତୁ।
କି ଦୁଃଖର ବିଷୟ, ପ୍ରକୃତ ମୋର ହୃଦୟ ମୋ ଠାରେ କପଟ କରିଛନ୍ତି। ଆଜି ପର୍ଯ୍ୟନ୍ତ ମୁଁ ଏ କଥାଟି ଜାଣିନାହିଁ। ଶିବଙ୍କର ନିଶ୍ଚୟ ମୋ ଠାରେ କପଟ ଅଛି। ନାରଦ, ତୁମ୍ଭେ ଯାଅ, ମୁଁ ଏହାର ସିଦ୍ଧାନ୍ତ ବାର୍ତ୍ତା କରିବି। କିଛି ସମୟ ପରେ ସ୍ମରଣ କଲା ମାତ୍ରେ ତୁମେ ଅବିଳମ୍ବେ ଆସି ପହଞ୍ଚିବ।
ହଁ ହଁ ଜନନୀ, ବିଦାୟ ନେଉଛି। ତୁମେ ସ୍ମରଣ କଲା ମାତ୍ରେ ମୁଁ ଶୀଘ୍ର ଆସି ପହଞ୍ଚିବି।
ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ।
ବନ।
ଏ ଗଳାରେ ଏ ମୁଣ୍ଡ ମାଳ। ଆଉ ଆଜ ପର୍ଯ୍ୟନ୍ତ ମୁଇଁ ଜାଣିଲି ନାହିଁ। ଆଉ କାହା ମୁଣ୍ଡ ମାଳ ପିତ କି ପାଇଁ କହେ ହର। କପଟ ନାହିଁ ଯଦି ମୋରେ ତୁମର କହେ ହର।
ପାର୍ବତୀଙ୍କ ବଚନ ଶୁଣିଲ ହର। ଧ୍ୟାନ ବଳେ ଜାଣିଲେ ଚନ୍ଦ୍ରଶେଖର ହେ ନାରଦ କୃତ। ନୋହିଲେ ପାର୍ବତୀ ଜାଣନ୍ତେ କେମନ୍ତ ଯେ ନାରଦ କୃତ। ବଡ଼ ବିଷମ ବେଳ ଘଟିଲା ଏବେ। ଆସ ସାଗର ବୃଦ୍ଧିରେ ଜାଣିଲେ ସର୍ବେ ଗୁପତ ଜ୍ଞାନ। ପୁର ପଲ୍ଲୀରେ ସବୁ ହେବ ବଣ୍ଟନ ଯେ ଗୁପତ ଜ୍ଞାନ। ଅପ୍ରକଟ ପ୍ରକଟ ନାରଦ ଯୋଗେ। ଆସିବାକୁ ଶିବ ଧରି ଅତି ସରାଗେ ଗୋ ଶୁଣ ଗୋ ପ୍ରିୟେ, କହିବି ତୁମ୍ଭକୁ ମୁଁ ଗୁପ୍ତ କଥା ଏ ଗୋ ଶୁଣ ଗୋ ପ୍ରିୟେ। ହର ଉଦ୍ୟାନ ବନେ ନିର୍ଜନ ସ୍ଥାନ। କହିବି ଏଇ କଥା ରଖିତା ମନେ ଗୋ ସଂଶୟ ଜୀବ। ବିଶ୍ୱାସ ସ୍ଥାନେ।
ଘେନି ଶଙ୍କର ହେ ଦେବୀ ଆନନ୍ଦ ଭାସଇ ଅଭିରାମ ମଙ୍ଗଳ ପଦ ଗୋ ଦେବୀ ଆନନ୍ଦ।
ଏଇ ଯେଉଁ ପର୍ବତଟି ଦେଖାଯାଉଛି, ସେହି ପର୍ବତ ଶିଖରୁ ଯେଉଁ ରେବାଇ ନଦୀ ପ୍ରବାହିତ ହୋଇ ଆସୁଛି, ତାରି ଧାରସ ନିକଟରେ ଗୋଟିଏ ଶବରପଲ୍ଲୀ ଅଛି। ସେହି ଶବରପଲ୍ଲୀରେ ମୋର ଦୁଇଟି ଭକ୍ତ ଅଛନ୍ତି। ଚାଲ, ତାଙ୍କୁ ଦେଖିକରି ଆନନ୍ଦ ନୈମିଷାରଣ୍ୟ ଅଭିମୁଖେ ଯାତ୍ରା କରିବା।
ପ୍ରିୟତମ, କିପରି ଭକ୍ତ? ମୁଁ ମଧ୍ୟ ଦେଖିବାକୁ ଇଚ୍ଛା କରୁଛି ପ୍ରଭୁ।
ଗୋ ଶୈଳଜମା, ସେ ଶବର ଶବରୀ ନାମ ମଧୁ ଓ ମାଧବୀ। ଦେଖ, ସେ ଏଇ କ୍ଷଣି ଆସି ପହଞ୍ଚିବେ।
ଚାଲନ୍ତୁ ପ୍ରଭୁ।
ଆସ ପ୍ରିୟେ।